ମିଶ୍ରଣ ପର୍ବରେ ବିଜେଡି ନେତା ବିଶ୍ୱସ୍ୱର ସ୍ୱାଇଁଙ୍କ ଜବରଦସ୍ତ ଲୋକପ୍ରିୟତା। ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ସଭାପତି ତଥା ବିଜେଡି ଦଳର ସୁସଂଗଠକ ତଥା ଆଗଧାଡ଼ିର ଛାପ ନେତା ଓ ସମସ୍ତଙ୍କ ପ୍ରିୟ ବିଶ୍ୱସ୍ୱର ସ୍ୱାଇଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କହ୍ନେଇପୁର, କନବୀରା ଇତ୍ୟାଦି ବିଭିନ୍ନ ପଞ୍ଚାୟତ ଗସ୍ତ କରିଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ମନମୋହନ ହେମ୍ବ୍ରମ, କହ୍ନେଇପୁର ଗ୍ରାମ ପଞ୍ଚାୟତ, କନମିରା ଗାଁ। ବର୍ତ୍ତମାନ ଆମେ ବିଜୁ ଜନତା ଦଳରେ ମିଶିଛୁ, ଯୋଗ ଦେଇଛୁ ଏବଂ ଆମର ଯେଉଁ ଅସୁବିଧା, ମୌଳିକ ଅସୁବିଧା ଯେଉଁ ଅଛି, ଆପଣ ବିଶ୍ୱାସ କଲେ କହିପାରିବେନି। ଯେଉଁ ଆପଣ ଆମ ଗାଁ ଯେଉଁ ପରିଦର୍ଶନ କଲେ, ତେଣୁ କରିକି ଆମ ଗାଁରେ ଯେଉଁ ରାସ୍ତାର ଅଭାବ, ରାସ୍ତା ଖଣ୍ଡିଏ ଯାଇପାରୁନାହିଁ, ଆମ୍ବୁଲାନ୍ସ ଖଣ୍ଡେ ଯାଇପାରୁନାହିଁ ଏବଂ ବିଶେଷ କରିକି ପାନୀୟ ଜଳର ଘୋର ଅଭାବ। ବର୍ଷା ଦିନେ ଯାହା ଟିକେ ପାଣି ହେଉଛି, ସେ କୂଅରେ ମଧ୍ୟ ଗୋଳିଆ ପାଣି ଆମେ ଖାଉଛୁ ଏବଂ ଯେଉଁ ଗୋଳିଆ ପାଣିରେ ଯାହା ବିଭିନ୍ନ ପ୍ରକାର କୀଟନାଶକ, କୀଟ ପତଙ୍ଗ ଯେଉଁ ପଡ଼ୁଛନ୍ତି, ସେଇ ପାଣି ଆମେ ପିଉକି ବହୁତ ରୋଗର ସମସ୍ୟାରେ ଆମେ ପଡ଼ୁଛୁ। ଏବଂ ଯେଉଁ ଖରାଦିନ କଥା କହିଲେ ନ ସରେ। ଆମର ଯେଉଁ ବର୍ତ୍ତମାନ ଏଠାରେ ପାଖରେ ଯେଉଁ ବିୟର କମ୍ପାନୀ ଅଛି, ସବୁଯାକ ପାଣି ସେ ଟାଣି ନେଉଛି ଏବଂ ଆମର ପାଣିର ଘୋର ଅଭାବ ହେଉଛି।
ଆପଣ ବିଶ୍ୱେଶ୍ୱର ସ୍ୱାଇଁ ବା କୁନା ଭାଇ ଆଜି ଆପଣଙ୍କୁ ବିଜୁ ଜନତା ଦଳରେ ମିଶାଇଲେ, ତା ବାବଦରେ ଆପଣ କ'ଣ କହିବେ?
ବହୁତ ଭଲ। ସିଏ ଆଗରୁ ବି ଥରେ ଭିଜିଟ୍ କରିବାକୁ ଆସିଥିଲେ, ବର୍ତ୍ତମାନ ସିଏ ଆଜି ବି ଆସିଛନ୍ତି। ଏବଂ ଯେଉଁ ଆମର ସେଦିନ ଯେଉଁ କହିଥିଲେ ଅପାରଗତା MLA, ଆମର ନାଁ କହିଲେ ନ ଚଳେ, ପ୍ରଶାନ୍ତ ବେହେରା ବୋଲି ମୁଁ ଆପଣଙ୍କୁ କହୁଛି। ସେ ଯେଉଁ ଅପାରଗତା MLA, ସେ ଭୋଟ ବେଳେ ଆସନ୍ତି, ଅଲଗା ଟାଇମ୍ରେ ଜମା କେବେ ବି କୌଣସି ଦିନ ଆମ ଗାଁକୁ ଜମା ମାଡ଼ି ନାହାନ୍ତି।
ଏହିସବୁ ପଞ୍ଚାୟତ ତାଙ୍କ ପ୍ରତି ଜନତାଙ୍କର ଅହେତୁକ ଭଲ ପାଇବା ଦେଖିବାକୁ ମିଳିଥିଲା। ଜନତା ଯେଉଁଭଳି ଭାବରେ ସମ୍ମାନ ଦେଇ ତାଙ୍କୁ ସମ୍ମାନିତ କରିଥିଲେ, ତାହା ଦେଖିଲା ଭଳି ହୋଇଥିଲା। ଆଜି କହ୍ନେଇପୁର ପଞ୍ଚାୟତର ପ୍ରାୟ 150 ଅନ୍ୟ ଦଳର କର୍ମୀଙ୍କୁ ବସ୍ତ୍ର ଦେଇ ବିଜୁ ଜନତା ଦଳରେ ସାମିଲ କରିଥିଲେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ସବୁ ପଞ୍ଚାୟତରେ ଆହୁରି ଆଗକୁ ନେବା ସହିତ ବହୁ ଜନତାକୁ ଏଥିରେ ସାମିଲ କରିବେ ବୋଲି ପ୍ରକାଶ କରିଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ବିଶ୍ୱେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ଆପଣ କ'ଣ କହିବେ? ଆଜି ଟାଙ୍ଗୀ ବ୍ଲକର କହ୍ନେଇପୁରକୁ ଆସିଥିଲେ, ବର୍ତ୍ତମାନ 200 ଭଳିଆ ମିଶ୍ରଣ ପର୍ବରେ ଆଜି ଆପଣ ଯୋଗ ଦେଇଛନ୍ତି। ଆପଣଙ୍କର ବିଜେଡ଼ିର ଜଣେ ଆପଣ ଯୁବ ନେତା, ଆଗଧାଡ଼ିର ବି ନେତା, ଯୁବ ସଂଗଠକ, କ'ଣ କହିବେ ଏ ବିଷୟରେ?
ଆଜି ମୋର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ, ଗରୁଡ଼ଗାଁ ପଞ୍ଚାୟତର ଶତାଧିକ ଲୋକ, 300ରୁ 400 ଲୋକ ମୋର ମୁଖ୍ୟମନ୍ତ୍ରୀ, ଆମମାନଙ୍କର ପ୍ରିୟ ନେତା, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ମହୋଦୟଙ୍କର ବିଜୁ ଜନତା ଦଳରେ ଅନୁପ୍ରାଣିତ ହୋଇ ଆଜି ବିଜେପି ଛାଡ଼ି ଆମର ବିଜୁ ଜନତା ଦଳରେ ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ତରଫରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଆନ୍ତରିକତାର ଅଭିନନ୍ଦନ ଜଣାଉଛି। ଆ ଦ୍ୱାରା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ସୁସଂଗଠିତ ହେବ ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଦଳର କର୍ମୀ କିଭଳି ଗାଁ ଟୁ ଗାଁ, ପଲ୍ଲୀ ଟୁ ପଲ୍ଲୀ, ପଞ୍ଚାୟତ ଟୁ ପଞ୍ଚାୟତ କିଭଳି ବଢ଼ିବ, ଆମେ ଗାଁ ଗଣ୍ଡାକୁ ଯାଇ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଯୋଗାଡ଼ କରୁଛୁ ଏବଂ ତାଦ୍ୱାରା ଆଜି ଆମେ 400ରୁ 500 କର୍ମୀ ଆଜି ଆମେ ଏହି କହ୍ନେଇପୁର ପଞ୍ଚାୟତ, ଗଉଡ଼ଗାଁ ପଞ୍ଚାୟତରେ ବିଜୁ ଜନତା ଦଳରେ ମିଶ୍ରଣ କରିଛୁ ଏବଂ ଆମର ନବୀନ ବାବୁଙ୍କ ହାତମୁଠାକୁ ଆହୁରି ଟାଣ କରିଛୁ। ଏବଂ ଆମେ ଏଇଭଳି ନବୀନ ପଟ୍ଟନାୟକଙ୍କର ସେନା ରୂପେ ପ୍ରତି ବି ଆମର ସାଲେପୁର ବ୍ଲକ ହେଉ, ଟାଙ୍ଗୀ ବ୍ଲକ ହେଉ, ଆମ ନିର୍ବାଚନ ମଣ୍ଡଳୀରେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଆହୁରି ଟାଣ କରିବୁ। ଏଇଭଳି ପ୍ରତି ପଲ୍ଲୀ, ପ୍ରତି ଗାଁରେ ଆମେ ଲୋକଙ୍କୁ ବିଜେପିଠୁ ଆଣି ବିଜେଡ଼ି ସହିତ ମିଶ୍ରଣ କରିବୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନାଥଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।